ଜଣେ ଡ଼କାୟତର ପରିବର୍ତ୍ତନ କିପରି ହେଲା? ଜଣେ ଡ଼କାୟତ ଜଙ୍ଗଲରେ ରହୁଥିଲେ। ସେ ଲୋକମାନଙ୍କୁ ଲୁଟ୍ କରୁଥିଲେ। ଦିନେ ଜଣେ ସାଧୁ ନିଜ ସାଥୀଙ୍କ ସହିତ ଜଙ୍ଗଲ ଦେଇ ଯାଉଥିଲେ। ଡ଼କାୟତ ତାଙ୍କୁ ଦେଖିବା ପରେ ସେ ତାଙ୍କ ପାଖକୁ ଯାଇ କହିଲା, "ମହାରାଜ, ମୁଁ ମୋ ଜୀବନରେ ସନ୍ତୁଷ୍ଟ ଅଛି। ଲୁଟ୍ କରି ମୁଁ କେତେ ଲୋକଙ୍କୁ ଅସନ୍ତୁଷ୍ଟ କରିଛି ଜାଣିନାହିଁ। ମୁଁ ସେମାନଙ୍କର ଘର ନଷ୍ଟ କରିଦେଇଛି। ମୋତେ କିଛି ଉପାୟ କୁହ, ଯାହା ଫଳରେ ମୁଁ ଏହି ମନ୍ଦ କାର୍ଯ୍ୟରୁ ରକ୍ଷା ପାଇପାରିବି।" ସାଧୁ ଡ଼କାୟତକୁ କହିଥିଲେ ଯେ ତୁମେ ଖରାପ କାମ କରିବା ବନ୍ଦ କର। ଏହା ତୁମର ମନର ଭାରକୁ ହାଲୁକା କରିବ। ଡ଼କାୟତ ସାଧୁଙ୍କୁ କହିଲା, "ଠିକ୍ ଅଛି ମହାରାଜ, ମୁଁ ବର୍ତ୍ତମାନ କୌଣସି ଭୁଲ ନ କରିବାକୁ ଚେଷ୍ଟା କରିବି।" କିଛି ଦିନ ପରେ ଡ଼କାୟତ ପୁନର୍ବାର ସାଧୁଙ୍କୁ ଭେଟି କହିଲା, "ମୁଁ ମନ୍ଦତା ଛାଡ଼ିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଏହାକୁ ଛାଡ଼ିପାରିଲି ନାହିଁ। ମୋର ଅଭ୍ୟାସ ହେତୁ ମୁଁ ଅସହାୟ ଅଟେ। ମୋତେ ଅନ୍ୟ କିଛି ସମାଧାନ କୁହ।" ସାଧୁ କିଛି ସମୟ ଚିନ୍ତା କଲେ ଏବଂ ତା'ପରେ କହିଲେ, "ଆଚ୍ଛା, ତୁମେ ଯାହା କରିବାକୁ ଇଚ୍ଛା କର ତାହା କର ଏବଂ ପରେ ଲୋକମାନଙ୍କୁ କୁହ।" ଡ଼କାୟତ ସାଧୁଙ୍କ କଥାକୁ ପସନ୍ଦ କଲା। ସେ ଭାବିଲେ ଏହା ଏକ ଅତି ସହଜ କାର୍ଯ୍ୟ। ତୁମେ ଯାହା ବି ଖରାପ କର, ତୁମେ ସେମାନଙ୍କୁ ଅନ୍ୟମାନଙ୍କ ସାମ୍ନାରେ କହିବାକୁ ପଡ଼ିବ। କିଛି ଦିନ ପରେ ଡ଼କାୟତ ପୁଣି ସାଧୁଙ୍କ ନିକଟକୁ ଆସି କହିଲା, "ହେ ମହାତ୍ମା, ତୁମେ ମୋତେ କହିଥିବା କାମ ଶୁଣିବା ବହୁତ ସହଜ ମନେ ହେଉଥିଲା, କିନ୍ତୁ ଏହା କରିବା ବହୁତ କଷ୍ଟସାଧ୍ୟ ହୋଇଗଲା।" ସାଧୁ ପଚାରିଲେ, "କେମିତି?" ଡ଼କାୟତ କହିଛନ୍ତି ଯେ ଲୋକଙ୍କ ସାମ୍ନାରେ ନିଜର ମନ୍ଦ କାର୍ଯ୍ୟ କହିବା ଅତ୍ୟନ୍ତ କଷ୍ଟଦାୟକ ଏବଂ ଲୋକମାନେ ଘୃଣା କରିପାରନ୍ତି। ସେଥିପାଇଁ ମୁଁ ଏକ ଶପଥ ନେଇଛି ଯେ ବର୍ତ୍ତମାନ ମୁଁ ସେପରି କୌଣସି କାମ କରିବି ନାହିଁ ଯାହା ଲୋକଙ୍କୁ କହିବା କଷ୍ଟକର ଅଟେ। ତେଣୁ ଆମ ଜୀବନରେ ଏପରି କୌଣସି କାମ କରିବା ଉଚିତ ନୁହେଁ ଯାହାକୁ ଆମେ ଲୋକମାନଙ୍କୁ କହିବାକୁ ଲଜ୍ଜିତ ହେବୁ। ଏହା କରିବା ଦ୍ୱାରା ସମାଜରେ ଆମର ସମ୍ମାନ କମିଯାଏ ଏବଂ ଆମେ ଘୃଣାର ପାତ୍ର ହୋଇଥାଉ। ଆଶା କରୁଛି ମୋର ଏହି କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।